ଗୁରୁବାର ଦିନ ସକାଳ 10 ଘଣ୍ଟା ସମୟରେ ବୌଦ୍ଧ ଟାଉନ ହଲ୍ଠାରୁ ସଡ଼କ ସୁରକ୍ଷା ମାସ ଅବସରରେ ଏକ ସଚେତନତା ରଥ ଏବଂ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଅଧ୍ୟକ୍ଷ ପୌର ପରିଷଦ ବୌଦ୍ଧ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ, କନ୍ଧମାଳ ସଚେତକ ପ୍ରତିନିଧି ଯୁଗଲ କିଶୋର ସାମଲ ସବୁଜ ପତାକା ଦେଖାଇ ସଚେତନତା ରଥ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଇଞ୍ଜିନିୟର ସୁଷମା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଏବଂ ପିଏମ୍ସି କେନ୍ଦ୍ରୀୟ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ, ଟ୍ରକ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ବରିଷ୍ଠ ନାଗରିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଜନସାଧାରଣ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ପଦଯାତ୍ରା ବୌଦ୍ଧ ସହରର ଗାନ୍ଧୀ ଛକ, ବାଘଗୋଡ଼ା ଛକ, ମେଡିକାଲ ଛକ ପରିକ୍ରମା କରି ମହାନଦୀ ବ୍ରିଜ୍ ଛକ, ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲା। ସେଠାରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଚାଳକମାନଙ୍କୁ ସଚେତନ କରାଯାଇ ଅତିଥିମାନଙ୍କ ଦ୍ୱାରା ବିନା ହେଲମେଟରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କୁ ହେଲମେଟ, ଗୋଲାପ ଫୁଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ ଅଧିକାରୀ ସୁଷମା ସାହୁ ପରିଚାଳନା କରିଥିବା ବେଳେ ଏମ୍ଭିଆଇ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।